କିଛି ଦିନର ବିରତି ପରେ ପୁଣି ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ସାରା ରାଜ୍ୟରେ ପୁଣି ପ୍ରବଳ ବର୍ଷାକୁ ନେଇ ଏବେଠୁ ଆଲର୍ଟ ଜାରି କଲାଣି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ମଧ୍ୟ କହୁଛି ଆଗକୁ ବର୍ଷା ପ୍ରବଳ ହେବ ସାରା ରାଜ୍ୟରେ। ତେବେ କାହିଁକି ହେବ ବର୍ଷା ଏବଂ କିଭଳି ରହିବ ବର୍ଷାର ପ୍ରଭାବ, ତାକୁ ନେଇ ମଧ୍ୟ ଏବେଠାରୁ ଆଲୋଚନା ବା ଆକଳନ କରିବା ଆରମ୍ଭ କରିଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ବିଭିନ୍ନ ମଡେଲ ମଧ୍ୟ ଆକଳନ କରିବା ଆରମ୍ଭ କରିଛି କେଉଁଠି କେତେ ବର୍ଷା ହେବ। ତେବେ ବର୍ତ୍ତମାନ ସମୟରେ ବା ଆମେ ଯଦି କହିପାରିବା ଜୁନ୍ ମାସ ପରେ ରାଜ୍ୟରେ ବର୍ଷା ହେବା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ, କିନ୍ତୁ ଚଳିତ ବର୍ଷ ସେଥିରେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଯେତେବେଳେ ଆଇଏମ୍ଡି ପକ୍ଷରୁ କୁହାଯାଇଥିଲା ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। କେବଳ ରାଜ୍ୟ କାହିଁକି, ସାରା ଦେଶରେ ପ୍ରାୟ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଏବଂ ଏହାର ଗୋଟିଏ କାରଣ ମଧ୍ୟ ଆମେ କହିପାରିବା ଏଲନିନୋକୁ କୁହାଯାଇଥିଲା। ଚଳିତ ବର୍ଷ ଏଲନିନୋର ପ୍ରଭାବରେ ମୌସୁମୀ ସେତେଟା ସକ୍ରିୟ ହୋଇପାରିବ ନାହିଁ, ଯାହାର ପ୍ରଭାବରେ ସାରା ଦେଶରେ ପ୍ରାୟ 90% ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ଆକଳନ କରି କୁହାଯାଇଥିଲା। ଏଭଳିକି ଆଇଏମ୍ଡି ଡିଜି ମଧ୍ୟ କହିଲେ ଯେ ଚଳିତ ବର୍ଷ ପ୍ରାୟ ସାରା ଦେଶରେ 90% ବର୍ଷା ସହିତ ରାଜ୍ୟରେ ବି ବର୍ଷା ସ୍ୱାଭାବିକ ଠାରୁ କମ୍ ରହିବ। ଏଭଳି କି କିଛି ସ୍ଥାନରେ ମରୁଡ଼ି ଭଳି ସ୍ଥିତି ମଧ୍ୟ ଦେଖିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ଯଦିଓ ବର୍ତ୍ତମାନ ଆମେ କହିପାରିବା ଜୁଲାଇ ମାସରେ ଭଲ ବର୍ଷା ହୋଇଛି ଏବଂ ଆଗକୁ ବି ଭଲ ବର୍ଷା ହେବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ଜୁନ୍ ମାସରେ ବର୍ଷାର ବିରତି ଦେଖିବାକୁ ମିଳିଥିଲା, ମୌସୁମୀର ନିଷ୍କ୍ରିୟତା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ପ୍ରଭାବରେ ଜୁନ୍ ମାସରେ ଗୋଟିଏ ହେଲେ ବି ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରିଲା ନାହିଁ, ଯାହାଫଳରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ପହଞ୍ଚିଲା 52%ରେ, ଯାହାକୁ ନେଇ ଚାଷୀକୂଳଙ୍କ ଚିନ୍ତା ବଢ଼ିଲା। ଦିନରେ ପ୍ରବଳ ଖରା ଗରମ ଅନୁଭୂତ ହେଲା ଏବଂ ଜୁନ୍ ମାସରେ ପ୍ରାୟ ମାର୍ଚ୍ଚ ଏପ୍ରିଲ ଭଳି ଖରା ଗରମ ସାଙ୍ଗକୁ ଗୁଳୁଗୁଳିରେ ଅଣାୟତ୍ତ ହେଲେ ରାଜ୍ୟବାସୀ। ହେଲେ ଜୁନ୍ 30 ତାରିଖ ଠାରୁ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେଲା। କେବଳ ରାଜ୍ୟ କାହିଁକି, ସାରା ଦେଶରେ ପ୍ରବଳ ବର୍ଷା ଦେଖିବାକୁ ମିଳିଲା ଏବଂ ସବୁଠୁ ଅଧିକ ବର୍ଷାରେ ହନ୍ତସନ୍ତ ହୋଇଛି ମୁମ୍ବାଇ ବା ବମ୍ବେ ଭଳି ସହର। ମାୟାନଗରୀ ଏକ ପ୍ରକାର ଉବୁଡୁବୁ ହେଇଛି ବର୍ଷାରେ। ଏବେ ବି ଦିଲ୍ଲୀରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଗକୁ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କେବେ ବର୍ଷା ହେବ ଆମେ ଯଦି ଆପଣଙ୍କୁ କହିବୁ, ବେଶ କିଛି ଦିନର ଅନ୍ତର ପରେ ପୁଣି 12 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି। କାହିଁକି ବଢ଼ିବ? ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ କହୁଛି ଯେ 12 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଉତ୍ତର-ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ହୁଏତ 14 ତାରିଖ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି ବଙ୍ଗୋପସାଗରରେ ପ୍ରେସର ଭ୍ୟାଲ୍ୟୁ ଯଦି ଆମେ କହିବା ବେଶ କମ୍ ରହୁଛି, ପ୍ରାୟ 1000 ମିଲିବାର ରହୁଥିବାରୁ ଲଘୁଚାପ ସୃଷ୍ଟି ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି ଏବଂ ଏହା ପ୍ରଭାବରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପୁଣି ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଓଡ଼ିଶାକୁ ଭଲ ବର୍ଷା ଦେବ। ଏବେ ସମସ୍ତଙ୍କ ମନରେ ରହିଛି ଯେ ଯେଉଁ ବର୍ଷା ପ୍ରାୟ ଜୁଲାଇ 1 ତାରିଖରୁ 6 ତାରିଖ ଯାଏଁ ସାରା ରାଜ୍ୟବାସୀ ଦେଖିଲେ, ସେଭଳି ବର୍ଷା ହେବ କି? ଚଳିତ ଥର ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଯାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ ବୋଲି ଏବେଠାରୁ ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ଚଳିତ ଲଘୁଚାପରେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ଯଦିଓ ସାରା ରାଜ୍ୟକୁ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବରେ, ଦିନରେ କୋହଲା ପାଗ ଦେଖିବାକୁ ମିଳିବ, ତାତି ଏତେଟା ବଢ଼ିବ ନାହିଁ, ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ତେବେ ଆଉ କିଛି କହିବା ପୂର୍ବରୁ ଏବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି କେବେଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ହେଉଛି ତା ଉପରେ ଗୋଟିଏ ନଜର ପକାଇବା। ତେବେ ଇଏ ବର୍ତ୍ତମାନର ସ୍ଥିତିର ଯଦି କଥା କହିବା, ଯାହା କୁହାଯାଉଛି 11 ତାରିଖ ସକାଳ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟ୍ ରହିବ। ବାକି ଅଞ୍ଚଳଗୁଡ଼ିକ ଆମେ ଯଦି କହିବା ଶୁଖିଲା ରହିବ, ଯଦିଓ କାଁ ଭାଁ ବର୍ଷା ରହିବ, କାରଣ ବର୍ଷା ଫଳରେ ଏବେ ବି ଆମେ ଯଦି କହିବା ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ରହିଥିବାରୁ ସମୟ ସମୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଉଛି। 11 ତାରିଖରେ ବି ଆମେ ଦେଖୁଛେ ପଶ୍ଚିମ ଏବଂ ଉତ୍ତରରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା 12 ତାରିଖରେ ବି ରହୁଛି। କିନ୍ତୁ 13 ତାରିଖରେ ଯଦି ଆମେ ଦେଖୁଛେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 14 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼, ସେପଟେ କୋରାପୁଟକୁ ଆଲର୍ଟ ଦିଆଯାଇଛି। 15 ତାରିଖରେ ଆମେ ଯଦି ଦେଖୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି ଏବଂ 16 ତାରିଖର ଚିତ୍ର କେନ୍ଦୁଝର, ମୟୂରଭଞ୍ଜ ଏବଂ ବରଗଡ଼ ଜିଲ୍ଲାକୁ ବର୍ଷା ରହିଛି। ସେପଟେ ଆମେ ଯଦି କହିବା ପ୍ରାୟ 17 ତାରିଖ ସକାଳ ପର୍ଯ୍ୟନ୍ତ କେବଳ ଆମେ ଦେଖୁଛେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପକେଟରେ ବର୍ଷା ରହୁଛି। ଅର୍ଥାତ୍ ପାଣିପାଗ ବିଜ୍ଞାନୀଙ୍କ ଯେଉଁ କଥା ରହିଛି ଯେ ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ, ତାହା ଅଧିକ ବର୍ଷା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ କରାଇବାରେ ସହାୟକ ହେବ, ଯାହା ପ୍ରଭାବରେ ଚଳିତ ଲଘୁଚାପର ବର୍ଷା ଉତ୍ତର ଓଡ଼ିଶାରେ ଅଧିକ ଦେଖିବାକୁ ମିଳିବା ସହିତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ କ୍ୟାଚମେଣ୍ଟ ବା ନଦୀ ଅବବାହିକାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେଣୁ ଏହି ନଦୀଗୁଡ଼ିକରେ ଆମେ ଯଦି କହିବା ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି। ତେବେ ଛତିଶଗଡ଼ରେ ବର୍ଷା ହେଲେ ସ୍ୱାଭାବିକ ଭାବରେ ମନରେ ଆସେ ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ଅଧିକ ରହିବ, ତେଣୁ ମହାନଦୀରେ ବି ବନ୍ୟା ଆସିପାରେ କି? ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ରହିଥିବା ବେଳେ ଯାହା ବର୍ତ୍ତମାନ ଠାରୁ ଆକଳନ କରାଯାଉଛି ମହାନଦୀର ତଳ ମୁଣ୍ଡରେ ସେତେଟା ବର୍ଷା ରହିବ ନାହିଁ, ଯାହାର ପ୍ରଭାବରେ ହୁଏତ ହୀରାକୁଦ ଗେଟ୍ ଦେଇ ଅଧିକ ପାଣି ଆସିଲେ ମଧ୍ୟ ତଳ ମୁଣ୍ଡରେ ବର୍ଷାର ଅଭାବ ଯୋଗୁଁ ବନ୍ୟା ସ୍ଥିତି ତଳି ଅଞ୍ଚଳରେ ଉପୁଜିବ ନାହିଁ। କିନ୍ତୁ ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ଅଧିକ ବର୍ଷା ରହିବ, ତେଣୁ ହୁଏତ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ତେଣୁ ଏଭଳି ସ୍ଥିତିକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗକୁ କ'ଣ କହୁଛି ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ କହିବା କଥା ଜୁଲାଇ ମାସରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିବ, ଯାହା ସାରା ରାଜ୍ୟରେ ଭଲ ବର୍ଷା କରାଇବ। ତେଣୁ ଏଲିନୋ ପରିସ୍ଥିତି ଭିତରେ ଯେତେବେଳେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିବା କଥା ଆକଳନ କରାଯାଉଥିଲା, ଜୁଲାଇ ମାସରେ ଆମେ କହିବା ବର୍ଷା ଏ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିସାରିଛି। ଏବେ ବି ଆମେ ଯଦି କହିବା ସାରା ରାଜ୍ୟରେ 12% ପ୍ରାୟ ଅଧିକ ବର୍ଷା ଦେଖିବାକୁ ମିଳିଥିବା ବେଳେ ବା ରେକର୍ଡ ହୋଇଥିବା ବେଳେ 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। କିନ୍ତୁ ସ୍ୱାଭାବିକ ଠାରୁ ସାରା ରାଜ୍ୟରେ ଏବେ ବି ଅଧିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଯାହା ରାଜ୍ୟର ଚାଷୀ କୂଳଙ୍କ ପାଇଁ ଏକ ଭଲ ଖବର ଏବଂ ଚାଷବାସ କାମକୁ ମଧ୍ୟ ଆଗେଇ ନେଇ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଜଳ ଭଣ୍ଡାରରେ ଜଳ ସଂରକ୍ଷଣ ମଧ୍ୟ ଅଧିକ ରହିବ। ହୁଏତ ଆଗକୁ ଯଦି ବର୍ଷା ନ ହୁଏ ସେତେବେଳେ ମଧ୍ୟ ପାଣିର କୌଣସି ପ୍ରକାର ଅସୁବିଧା ବା ସଙ୍କଟ ଦେଖିବାକୁ ମିଳିବ ନାହିଁ ବୋଲି ଏବେଠାରୁ ବିଶେଷଜ୍ଞମାନେ, ବୁଦ୍ଧିଜୀବୀମାନେ ଆକଳନ କରି କହିଛନ୍ତି।